ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୌଜନ୍ୟରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ଜୟ ମା' ବୀଣାପାଣି। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ ନମ୍ବର 89.6 FM radio centre ମାଧ୍ୟମରେ ଶୁଣିପାରିବେ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର ଗୀତି କବିତା। ଜୟ ଜୟ ବୀଣାପାଣି ମରାଳ ବାହିନୀ, ସକଳ ବିଦ୍ୟା ମଣ୍ଡନ କଳୁଷ ନାଶିନୀ। ତୁମ୍ଭ କୃପା ବଳେ ମୂର୍ଖ ହୁଅଇ ବିଦୁଷ, ଅଜ୍ଞାତ ତିମିର ନାଶି ଦିଅ ସୁବାଶିଷ। ଋତୁରାଜ ବସନ୍ତରେ ତୁମ୍ଭ ଆଗମନ, ବୃକ୍ଷଲତା ଦେହେ ଦିଅ ନୂତନ ଜୀବନ। ମଳୟ ସମାନ ତୁମ୍ଭ ଗତି ସେ ମନ୍ଥର, ପରଶେ ପାଇବେ ସର୍ବେ ନବକଳେବର। ତବ ସ୍ୱରୂପକୁ ମାତ କି ଦେବୁ ଉପମା, ସର୍ବଗୁଣେ ପରିପୂର୍ଣ୍ଣ ବିଚିତ୍ର ସୁଷମା। ପାଦରେ ନୂପୁର କଟି ଦେଶରେ କିଙ୍କିଣୀ, ହସ୍ତେ ବାଜୁବନ୍ଧ ଆଉ ନାସାରେ ବସଳି। ଶୁକ୍ଳ ବସ୍ତ୍ର ପରିଧାନେ ଦିଶ ମାରୁଚିର, ମଥାରେ ସ୍ୱର୍ଣ୍ଣ କିରୀଟି ଗଳେ ମୋତିହାର। ଜଣାଉଛୁ ଶ୍ରୀ ଛାମୁରେ ଏତିକି ମାଗୁଣି, ସୁଦୟା କରି ଆଶିଷ ଦିଅ ବୀଣାପାଣି। ସୁଜ୍ଞାନ ଉଦୟ ହେଉ ଆମ୍ଭ ହୃଦୟରେ, କଟି ଯାଉ ଆମ୍ଭ ଦିନ ପର ଉପକାରେ। ଦୂର ହେଉ ଆମ୍ଭ ମନ ଲୋଭ ମୋହ ସ୍ୱାର୍ଥ, ସୁମଣିଷ ହେବା ପାଇଁ ଦେଖାଉ ସୁପଥ। ଦେଶ ସେବାରେ ଆମ୍ଭର ସଦା ମନ ରହୁ, ଉତ୍କଳ ଜନନୀଙ୍କର ଦୁଃଖ ଘୁଞ୍ଚି ଯାଉ। ଆଜିର ଏ ଶୁଭ ଦିନେ ଘେନ ମା ପ୍ରଣତି, ସଦାବେଳେ ରହୁ ମୋର ତୁମ୍ଭ ପଦେ ମତି। ସଦାବେଳେ ରହୁ ମୋର ତୁମ୍ଭ ପଦେ ମତି। ଧନ୍ୟବାଦ।